ଜୋରସୋରରେ ଚାଲିଛି କେନ୍ଦୁପତ୍ର ତୋଳା କାମ। ଗାଁର ମହିଳାମାନେ ଦଳ ଦଳ ହୋଇ କେନ୍ଦୁପତ୍ର ତୋଳୁଛନ୍ତି। ଖରା ବର୍ଷାକୁ ଖାତିର ନକରି ଦୁଇ ପଇସା ପାଇବା ଆଶାରେ ଲାଗି ପଡ଼ିଛନ୍ତି ପତ୍ର ତୋଳା କାମରେ। କେନ୍ଦୁପତ୍ରକୁ ବହୁତ କଷ୍ଟରେ ତୋଳିବା ସହିତ ବିଡ଼ା ବାନ୍ଧି ତାକୁ ସ୍ଥାନୀୟ ଚଞ୍ଚରାଗୁଡ଼ାଠାରେ ଥିବା ଫଣ୍ଡିରେ ବିକ୍ରୟ କରିଥାନ୍ତି ଏମାନେ। ସେଠାରେ ତାଙ୍କ କେରିରେ ବନ୍ଧା ଯାଇଥିବା କେନ୍ଦୁପତ୍ରକୁ ଗଣାଯାଇ ଫଣ୍ଡିରେ ରଖାଯାଇଥାଏ। ପ୍ରତ୍ୟେକ କେରିରେ 20ଟି ପତ୍ର ରହିବା କଥା, ହେଲେ ତୋଳାଳିଙ୍କଠାରୁ 25ଟି ପତ୍ର ରଖାଯାଉଛି। ଜଣେ କେନ୍ଦୁପତ୍ର ତୋଳାଳି ଦିନକୁ 200 କେରିରୁ ଅଧିକ ପତ୍ର ତୋଳିଥାନ୍ତି। ଫଳରେ ତୋଳାଳିମାନେ ଦିନକୁ 500ରୁ 600 ପତ୍ରର ଠକେଇର ଶିକାର ହୋଇଥାନ୍ତି। ଏପଟେ ବିନା ପରିଶ୍ରମରେ କେନ୍ଦୁପତ୍ର ବିଭାଗର ଅଧିକାରୀ ଓ କର୍ମଚାରୀ ଲାଭବାନ ହେଉଥିଲା ବେଳେ ଶୋଷଣର ଶିକାର ହେଉଛନ୍ତି ତୋଳାଳି। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ତୋଳାଳିମାନେ କେନ୍ଦୁପତ୍ର ଶୋଷଣର ଶିକାର ହେଉଥିବା ଅଭିଯୋଗ ଆସିଛି।
ବାହାରୁ ଯାଉଛୁ ଆଜ୍ଞା, ପତ୍ର କେତେ କଷ୍ଟରେ ମିଳୁଛି, ଖରାରେ ବୁଲୁଛୁ, ବେଶୀ କଷ୍ଟରେ ପତ୍ର ମିଳୁଛି। ଆଇଲା ବେଳେ 12ଟା ବାନ୍ଧୁଛୁ ଆଉ ଶୁଖେଇ ଯାଉଛୁ 4ଟା ବେଳକୁ। ସରକାର ଆମକୁ ଦେବୁ, ତମକୁ ଖରାବେଳେ ଟୋପି ଦେବୁ, ଚପଲ ଦେବୁ ସବୁ ବୋଲି କହିଲେ, କିଛି ମିଳିନାହିଁ ତା। ବୋନସ୍ ପଇସା ବି ଆସିନାହିଁ କିଛି। 42ଟା ଲେଖିବୁ। ହଁ, 42ଟା ଲେଖି ବାନ୍ଧୁଛୁ ଗଲେ 280 ଟଙ୍କା ଦେଉଛନ୍ତି ଆଜ୍ଞା, 100 ବିଡ଼ାକୁ। ହେଲା ଟୋପି ଫୋପି ଦେବାର କଥା, ଚପଲ ଦେବାର କଥା, ପାଣି ବୋତଲ ଦେବାର କଥା। କଷ୍ଟରେ ପତ୍ର ତୋଳିକି ଆଣୁଛୁ, ଆମକୁ କିଛି ରେଟ୍ ବଢ଼ଉନାହିଁ ଆଜ୍ଞା।
ମିଶା ଆଇବାର ନାହିଁ। ପାଣି ଧରିଲେ ମିଶା, ପାଣି ଦରକାର ଗଲେ ମିଶା ଅଣ୍ଟୁ ନାହିଁ। ପାଣି ପିଇବା ପାଇଁ ପାଣି ଅଣ୍ଟୁ ନାହିଁ। କିଛି କରିବୁ ସେ ଆଜ୍ଞା? ଆମକୁ ଛତା ନାହିଁ, କିଛି ନାହିଁ, ଚପଲ ନାହିଁ, ଜୁତା ଗୋଡ଼ରେ ଏକା ଯାଉଛି। କିଛି କରିବୁ? ଥିଲେ ବି ଜଣା ନାହିଁ, କିଛି ଥିଲେ ମିଶା ଜଣା ନାହିଁ, ମାଡ଼ି ମାଡ଼ି କରି ପଳେଇ ଯାଉଛି। ଆଉ କିଛି କରିବୁ? ରାତିରେ ସଣ ଏକା ଶୋଉଛି ଆଉ ଉଠି କରି ପଳେଇ ଯାଉଛି। ଉଜଲ ହେଲେ ଏକା ପତ୍ର ତୋଳୁଛି।
ସେପଟେ କେରି ପ୍ରତି ସରକାରୀ ମୂଲ୍ୟ କେତେ ଥିବା ଶ୍ରମିକମାନେ ଜାଣିନଥିଲା ବେଳେ କର୍ମଚାରୀ ଯାହା କୁହନ୍ତି ତାହାକୁ ମାନିବାକୁ ବାଧ୍ୟ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ତୋଳାଳିଙ୍କୁ ଛତା, ଜୋତା, ପାଣି ବୋତଲ ଦେବାର ନିୟମ ମଧ୍ୟ ରହିଛି, ମାତ୍ର ତାହା ମଧ୍ୟ ଦିଆଯାଉନାହିଁ। କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କ ଝିଅ ବାହାଘର ଏବଂ ପୁଅର ଉଚ୍ଚଶିକ୍ଷା ପାଇଁ ସରକାରୀ ସହାୟତା ପାଇଁ ନିୟମ ରହିଛି, ମାତ୍ର ଏସବୁଠାରୁ ସେମାନଙ୍କୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କ ପାଇଁ ଆସୁଥିବା ସରକାରୀ ସୁବିଧା ସୁଯୋଗ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯୋଗାଇ ଦିଆଯାଉଥିବା କହିଛନ୍ତି ଜଣେ କର୍ମଚାରୀ। ସେପଟେ କିନ୍ତୁ ପେଟ ପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ପିଲା ଛୁଆଙ୍କୁ ଘରେ ଛାଡ଼ି ଦୁଇ ପଇସା ପାଇଁ ବାହାରି ପଡ଼ନ୍ତି କେନ୍ଦୁପତ୍ର ତୋଳାଳି ଶ୍ରମିକମାନେ। ଆଉ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲି କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। ହେଲେ ଏମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ଆସି ପହଞ୍ଚିଛି। ତେବେ ବଡ଼ ପ୍ରଶ୍ନ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସରକାରଙ୍କୁ ଏତେ ଅଣଦେଖା କାହିଁକି? କାହିଁକି ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ଏମାନେ? କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ ସରକାରଙ୍କ ଏ ବୈମାତୃକ ମନୋଭାବ କ'ଣ ପାଇଁ? କେବେ ପାଇବେ ସରକାରୀ ସୁବିଧା ଆଉ କେବେ ପାଇବେ କଠିନ ପରିଶ୍ରମର ଉଚିତ ମୂଲ୍ୟ?
ତୋଲୁଛ।
ଗୁଲଗୁଲା ନି ହେଲେ ହେବା ଫେର ବୁଆ। ସରକାର ଏଟା ଜାନୁଛି ନି ତ ଜାନବା। ଗରିବ ଲୋକର ଦୁଃଖ ଗରିବ କେ ଜାନବା କି ଗୋରୁ କେ ଜାନବେ? ଆମେ ଗରିବ ଯେନ୍ଟା ଗୋରୁ ସେଇଟା ଏକାଟା। ସେ ଲୋଟା ଖୋଇଛେ ବୋଲି ଜଣାନି। ଆମେ ଭାତ ଖୋଇଛୁ ସମୟର ମୁହେଁ ହେଲେ କଷ୍ଟ କରୁଛୁ ଗୋ। କଷ୍ଟ କଲେ ହେଲେ ସରକାର ଜାନୁଛି କେଁ? ହେଟା ପତର ଛିଡ଼ାଲା ବେଲକୁ ସେ ଜାନବା କେଁ? ହେନେ ସାପ ଚାବିକିରି ମରିଗଲା ଯିବି। ହେରା କି ଜାନବା କେଁ?
ସକାଳୁ ଯାଉଛୁ ଆଜ୍ଞା ଖରାତି, ତାପରେ ଟୋପି ଚପଲ ମାନେ ମିଲବା ବୋଲି କିଛି ବି ଆମକେ ସରକାର ତରଫରୁ ବି କିଛି ନି ମିଲବାର୍ କି କମ୍ପାନୀ ତରଫରୁ ବି କିଛି ନି ମିଲବାର୍। ଯଦି ବି କୌଣସି ଅସୁବିଧା ହେଇଗଲା, ଆମ ପରିବାର ଲୋକ କେମିତି କରିବେ? କେନେ ସାପ ଥିବା, କାଣା ଥିବା, କେତେ ଜଙ୍ଗଲ ପଥର ବୁଲୁଛୁ, କେତେ ଅସୁବିଧାରେ ପତ୍ର ଆଣିକି ଦଉଛୁ, ମାତ୍ର କିଛି ବି ଆମକେ ସରକାର ବି ସାହାଯ୍ୟ ନି କରବାର୍ କି କମ୍ପାନୀ ବି ସାହାଯ୍ୟ ନି କରବାର୍।
ହଁ, ଏ ବୋନସ୍ ପଇସା ତ ମିଳୁନାହିଁ ନା, ସେ ଟୋପି ବି ମିଳୁନାହିଁ, ସେ ଚପଲ ବି ମିଳୁନାହିଁ କିଛି। ଆଜିଲା ତ ଶାଢ଼ୀ କରି ଯାଉଛି ବାବୁ, ମୁଁ ଦୁଇ କରି ତ ଯାଉଛି ରାତିରେ ଏକା। ସେ କାଇ କରି ଆଉ ଯିବୁ କି? କାଇ କରି ଗଲେ ଆଉ ତତେ ପତ୍ର ମିଳିବ? ରାତିରେ ଏକା ତ ଯାଉଛି। 100 ବିଡ଼ାକୁ ପୁଣି 200 କୋଉଠି କେତେ ଲେଖେ ଦେଉଛି କି? 250 ବୋଲୁଥିଲେ, 250 କୋଟି 200 ଲେଖା ଏକା ଦେବେ କି ନାହିଁ କି? ଆଉଛି ସିଆଡ଼କୁ ଛାଡ଼ି ଦେଉଛି ପାଖ ପାଖରେ।
କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସରକାର କେତେ ଯୋଜନା କରିଛନ୍ତି, ଆଉ ଏଥିରେ ସରକାର ମଧ୍ୟ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି।
ହେଲେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆସୁଥିବା ସରକାରୀ ସୁବିଧା ବାଟମାରଣା କାହିଁକି ହେଉଛି? ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ କେନ୍ଦୁପତ୍ର ତୋଳାଳିଙ୍କୁ ନ୍ୟାୟ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସଧିକା ନ୍ୟୁଜ୍।